ଆତ୍ମିକ ଆଶୀର୍ବାଦ ଯଦି ଆମେ ହରଣ କରୁଅଛୁ, ତାହେଲେ ପ୍ରଭୁ ବି କିଛି କରିପାରିବେ ନାହିଁ। ଯୀଶୁଖ୍ରୀଷ୍ଟ କାହାକୁ ଜବରଦସ୍ତି ତାକୁ ଡାକିବେ ନାହିଁ, ତମେ ସ୍ୱର୍ଗ ଆସ ବୋଲିକି କାହାକୁ ଜବରଦସ୍ତ କରିବେ ନାହିଁ। ସେ ପ୍ରଥମ ଥର ଆସିଥିଲେ ଆମମାନଙ୍କର ପାପ ପାଇଁ, ସେ କ୍ରୁଶରେ ହତ ହେଲେ, ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଲେ। ସେ ରାସ୍ତା ଦେଖିକି ଯାଇଛନ୍ତି, ଆଉ ଆମେ ତା ରାସ୍ତାରେ ଚାଲିବା ପାଇଁ ଆମଠାରେ ସେ ଦୃଢ ବିଶ୍ୱାସ ରହିବାର ଆବଶ୍ୟକ, ସେଇ ନିଷ୍ପତ୍ତି ନେବାର ଆବଶ୍ୟକ। ସ୍ୱର୍ଗ ଅଛି, ନର୍କ ଅଛି। ପ୍ରଭୁ ଆପଣମାନଙ୍କୁ କାହାକୁ ସେଇ ଆସିକି ନିଜେ ଜବରଦସ୍ତି କରିବେ ନାହିଁ କି ଆପଣ ନର୍କକୁ ଯାଆନ୍ତୁ ନାହିଁ, ସ୍ୱର୍ଗକୁ ଯାଆନ୍ତୁ। ସେ ନର୍କକୁ ନ ଯାଆନ୍ତୁ ବୋଲିକି ଅଲରେଡି ଆମର ସମସ୍ତ ପାପ କ୍ରୁଶରେ, ରୋଗ, ଅଶାନ୍ତି ସବୁ କିଛି ସମାପ୍ତ କରି ସାରିଛନ୍ତି। ହେଲେ ବି ଆଜି ଆମେ ଜଗତର ବିଷୟ, ପାପର ବିଷୟ, ଅନ୍ୟାୟର ବିଷୟ ଆମେ ଆଜି ଧରିକି ବଞ୍ଚୁଛୁ। ଏଠି ଏତେ ସୁନ୍ଦର ସେଇ ଆମମାନଙ୍କୁ ଆଶୀର୍ବାଦ କରି ଯାଇଛନ୍ତି ଆତ୍ମିକ।